ଧାନ ବିକ୍ରି ହୋଇ ନ ପାରିବାରୁ ଗଞ୍ଜେଇ ଚାଷ କରିବା ପାଇଁ ଜିଲ୍ଲାପାଳଙ୍କୁ ଆବେଦନ କଲେ ଚାଷୀ। ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିଲେ ଚାଷୀ। ଖପ୍ରାଖୋଲ ବ୍ଲକ ଭାଲୁଡୁଙ୍ଗୁରି ଗାଁର ଚାଷୀ ନୀଳାମ୍ବର ବିଶ୍ୱାଳଙ୍କ 15 ଏକର ଜମି ଥିବାବେଳେ ଧାନ ବିକା ଟୋକନରେ ମାତ୍ର 78 କ୍ୱିଣ୍ଟାଲ ଆସିଥିଲା। ବାକି ଜମିଗୁଡ଼ିକ କିସମ ଆଟ ମାମୁଲି ଥିବାରୁ ସେ ଜମିଗୁଡ଼ିକର ଧାନ ବିକିବା ପାଇଁ ଟୋକନ ଆସିନଥିଲା। ତେବେ କେନାଲ ପାଣି ଖାଉଥିବାରୁ ସେଠାରେ ଧାନ ଚାଷ ହେଉଥିବା କଥା ଜଣାଇଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଗତ 2 ତାରିଖରୁ ପେକ୍ସକୁ ଧାନ ଆଣିଥିଲେ ମଧ୍ୟ ଧାନ ବିକ୍ରି ନ ହେବା, ବଳକା ଧାନର ଅଭାବୀ ବିକ୍ରିର ଶିକାର ହେଉଥିବା ପ୍ରକାଶ କରି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଖପ୍ରାଖୋଲ ତହସିଲଦାରଙ୍କୁ ତାଙ୍କ ଜମିରେ ଧାନ ବଦଳରେ ଗଞ୍ଜେଇ ଚାଷ କରିବା ପାଇଁ ଅନୁମତି ଦେବା ପାଇଁ ଦରଖାସ୍ତ ଲେଖିଛନ୍ତି ଚାଷୀ, ଯାହା ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଧାନ ଚାଷ କଲେ ତ ବିକ୍ରି ନି ହେବାର୍। ଆକ୍ଚୁଆଲ 15 ଏକର ଧାନ ଚାଷ କରିଥିନୁ, 77 କୁଇଣ୍ଟାଲ ହେଇଛେ ମାତ୍ର ଟୁକନ। ବୋଲେ ସେ ଧାନଟା ବାକିଟା ରହିଯିବା, ଅଭାବୀ ବିକ୍ରି ଶିକାର ହେବାର ପଡ଼ବା। ଆରୁ ଇ ଅଭାବୀ ବିକ୍ରି ଲାଗି ମୋର 15 ଏକର ଯେନ୍ ଡାଲୁଆ ହେସି, ଡାଲୁଆରେ ତଲି ପକେଇ ନି ପାରି ଏଥର।
ସେଟା ଆମେ ବର୍ତ୍ତମାନ ମୁଁ ତାମାନେ RI, marketing inspector ଏବଂ PSCS secretary ତିନି ଜଣଙ୍କୁ ଦାୟିତ୍ୱ ଦେଇଛି ଯେ ସେମାନେ ମୋତେ ଗୋଟେ ରିପୋର୍ଟ ସବମିଟ୍ କରିବେ। ସେଟା ଜିଲ୍ଲାପାଳଙ୍କୁ ପଠାଇବି ମୁଁ ରିପୋର୍ଟଟା କ'ଣ ହେଇଛି ଏବଂ ତାର ସମାଧାନ ପନ୍ଥା ବାହାର କରିବୁ, କେମିତି ଧାନଟା ତାର ଶୀଘ୍ର ଉଠିବ।